ଦେଖନ୍ତୁ ସୁଦେଶନା, 2 ଦିନ ତଳେ ରାଜ୍ୟ ସରକାର ଗୋଟେ ଗାଇଡଲାଇନ୍ ଜାରି କରିଥିଲେ, ଯେଉଁଥିରେ 12ଟି ରାଜ୍ୟରୁ ଆସୁଥିବା ଯେଉଁ ଲୋକମାନେ, ବ୍ୟକ୍ତିମାନେ, ପ୍ରବାସୀମାନେ, ସେମାନଙ୍କ ପାଇଁ ଗାଇଡଲାଇନ୍ ଥିଲା ଯେ ସେମାନଙ୍କୁ ଏୟାରପୋର୍ଟରେ ଏବଂ ରେଲୱେ ଷ୍ଟେସନରେ ଚେକିଂ କରାଯିବ, ଯାହା ଗତକାଲି ତାକୁ ପାଞ୍ଚଟି ରାଜ୍ୟକୁ ପୁଣି ସୀମିତ କରାଯାଇଛି। ସାରା ଦେଶରେ, ସାରା ବିଶ୍ୱରେ କରୋନାର ସଂକ୍ରମଣ ପୁଣି ଥରେ ବଢ଼ି ଚାଲିଛି। ଆଶ୍ୱସ୍ତ ହୋଇଯାଇଛନ୍ତି ଲୋକେ ଯେ କରୋନା କମିଯାଇଛି ବୋଲି ମାସ୍କ ପିନ୍ଧି ନାହାନ୍ତି, ସାମାଜିକ ଦୂରତା ଅବଲମ୍ବନ କରୁନାହାନ୍ତି, ସାନିଟାଇଜର ବ୍ୟବହାର କରୁନାହାନ୍ତି। ତେଣୁ ତାକୁ ଆଖି ଆଗରେ ରଖି ମାର୍ଚ୍ଚ ମାସ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଆମେ ଦେଖୁଥିଲେ ଗୋଟିଏ ପର୍ଯ୍ୟାୟରେ ଅନଲକ୍ ହେଇ ହେଇ ଚାଲିଥିଲା। ତାପରେ ବର୍ତ୍ତମାନ ସମୟରେ କଥା ହେଉଛି ଯେ କିଛି କ୍ଷେତ୍ରରେ ଅନ୍ତତଃ ରିହାତି ମିଳିଛି। ଯଦିଓ କରୋନା ବଢୁଛି, କିନ୍ତୁ ରାଜ୍ୟ ସରକାର କିଛି କ୍ଷେତ୍ରରେ ରିହାତି ଦେଇଛନ୍ତି। ଯେମିତି ଆପଣ ଦେଖିବେ, ପ୍ରଥମ ପଏଣ୍ଟ ଆସିପାରେ ଯେ 2000 ଲୋକଙ୍କୁ ନେଇ ଯାତ୍ରା କରାଯାଇପାରେ ବା ଦର୍ଶକ ଯାତ୍ରାକୁ ଅନୁଭବ କରିବେ। କାରଣ ଗତ କିଛି ଦିନ ଧରି ଗୋଟେ ବଡ଼ ଚର୍ଚ୍ଚାର ବିଷୟ ଥିଲା ଯେ ଯାତ୍ରା ପେଣ୍ଡାଲକୁ କାହିଁକି ଅନୁମତି ମିଳୁନି। କଳାକାରମାନେ ଆନ୍ଦୋଳନ କରୁଥିଲେ, 2000 ଲୋକଙ୍କୁ ଅନୁମତି ଦିଆଯାଉ ଯାତ୍ରା ଦେଖିବା ପାଇଁ ବୋଲି କୁହାଯାଉଥିଲା। ସରକାର ଶେଷରେ ମାର୍ଚ୍ଚ ମାସ ପାଇଁ ମାର୍ଚ୍ଚ 1ରୁ 31 ପର୍ଯ୍ୟନ୍ତ ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି, ସେଥିରେ ଏକଥା କହିଛନ୍ତି। ପୂର୍ବରୁ କେବଳ ବିବାହ ପାଇଁ 500 ଲୋକଙ୍କୁ ଅନୁମତି ମିଳୁଥିଲା। ବର୍ତ୍ତମାନ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ମଧ୍ୟ 500 ଲୋକ ସାମିଲ ହୋଇପାରିବେ। ବିବାହ, ଅନ୍ତିମ ସଂସ୍କାର ଏଗୁଡ଼ିକ, ସ୍ପୋର୍ଟସ ଏଗୁଡ଼ିକରେ 500 ପର୍ଯ୍ୟନ୍ତ ଲୋକ ସାମିଲ ହୋଇପାରିବେ, ତା ପାଇଁ ଅନୁମତି ମିଳିଛି। କିନ୍ତୁ ଆୟୋଜକ ନିଶ୍ଚିତ ଭାବରେ ଏ ଦିଗରେ ଅଧିକ ଗୁରୁତ୍ୱ ରଖିବେ ବା ଧ୍ୟାନ ଦେବେ ଯେ ଯେମିତି ସମସ୍ତେ ମାସ୍କ ପିନ୍ଧୁଛନ୍ତି, ସାମାଜିକ ଦୂରତା ଅବଲମ୍ବନ କରୁଛନ୍ତି, ଯଦି କାହାକୁ ଥଣ୍ଡା, ଜ୍ୱର, କାଶ, ଛିଙ୍କ ହେଉଛି, ତାହେଲେ ସେମାନଙ୍କ ଦ୍ୱାରା ଅନ୍ୟମାନେ କେମିତି ସଂକ୍ରମିତ ହେବେ ନାହିଁ, ଏସବୁ ଦିଗ ଉପରେ ନିଶ୍ଚିତ ଭାବରେ ନଜର ରଖିବା ପାଇଁ କୁହାଯାଇଛି। ସେପରି ଯେଉଁ ପ୍ରେକ୍ଷାଳୟ ଅଛି ବା ବନ୍ଦ ଘର, ଆପଣ ଦେଖିବେ ସିନେମା ହଲ୍ କୁହନ୍ତୁ, ପ୍ରେକ୍ଷାଳୟ କୁହନ୍ତୁ, ଏଠାରେ 50% ଲୋକଙ୍କୁ ନେଇ ହିଁ, ଦର୍ଶକଙ୍କୁ ନେଇ ହିଁ କାର୍ଯ୍ୟକ୍ରମ ହେଇପାରିବ। ସିନେମା ହଲ୍ରେ ଅଧା ଲୋକଙ୍କ ପାଇଁ ସିଟିଂ କାପାସିଟି ଯେତିକି ଅଛି ତାର ଅଧା ଲୋକ ବସିପାରିବେ। ପ୍ରେକ୍ଷାଳୟ ଗୁଡ଼ିକରେ ଅଧା ଲୋକ, 50% ଲୋକଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇପାରିବ ବନ୍ଦ ଘର ଭିତରେ, ମୁଁ ସ୍ପଷ୍ଟ କରୁଛି। ବୟସ୍କ ଲୋକଙ୍କ ପାଇଁ ଗୋଟେ ଗାଇଡଲାଇନ୍ ଜାରି କରାଯାଇଛି ଯେ ଯେଉଁମାନେ 65 ବର୍ଷରୁ ଅଧିକ, ଯଦି ନିହାତି ଦରକାର ନ ପଡ଼ୁଛି, ସେମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ସେଭଳି ଯେଉଁମାନେ ଏକାଧିକ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ମଧ୍ୟ ବାହାରକୁ ବାହାରନ୍ତୁ ନାହିଁ। 10 ବର୍ଷରୁ କମ୍ ବୟସର ପିଲା, ଗର୍ଭବତୀ ମହିଳା ନିହାତି ଆବଶ୍ୟକ ନଥିଲେ ଏମାନେ ଘରୁ ବାହାରକୁ ବାହାରିବା ପାଇଁ ମନା କରାଯାଇଛି। କିନ୍ତୁ ଆଉ ଗୋଟିଏ କ୍ଷେତ୍ରରେ ଦଶମ ଏବଂ ଏକାଦଶ ଶ୍ରେଣୀର ଯେଉଁ ପିଲାମାନେ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ ସ୍ପୋର୍ଟସ ଆକ୍ଟିଭିଟି ସ୍କୁଲରେ ହେଇପାରିବ, ଏଥିପାଇଁ ଅନୁମତି ଦିଆଯାଇଛି। ଏବଂ ତା ସହିତ ଯେଉଁ କ୍ଲାସ୍ ପ୍ରମୋସନ ପରୀକ୍ଷା, ନବମ ପିଲା ଆଉ ଏକାଦଶ ପିଲା ଦଶମକୁ ଯିବା ପାଇଁ, ଦ୍ୱାଦଶକୁ ଯିବା ପାଇଁ ଯେଉଁ ପରୀକ୍ଷା, ଶ୍ରେଣୀ ପରୀକ୍ଷା, ସେ ପରୀକ୍ଷା ସ୍କୁଲ କର୍ତ୍ତୃପକ୍ଷ ଆୟୋଜନ କରିପାରିବେ। କିନ୍ତୁ ସବୁ କ୍ଷେତ୍ରରେ କୁହାଯାଇଛି ଯେ ଗ୍ୟାଦରିଂ, ମାସ୍ ଗ୍ୟାଦରିଂକୁ ମନା କରାଯାଉଛି ଏବଂ ମାସ୍କ ପିନ୍ଧିବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ସରକାର ଦେଖିଥିବେ ସୁଦେଶନା, ଏ ଦିଗରେ ଧରପଗଡ଼ ମଧ୍ୟ ଆରମ୍ଭ କଲେଣି, ଲୋକଙ୍କଠାରୁ ଫାଇନ୍ କାଟିବା ମଧ୍ୟ ଆରମ୍ଭ କରାଗଲାଣି। ତେଣୁ ସର୍ବସାଧାରଣ ସ୍ଥାନରେ ଛେପ ପକାଇବା, ଛିଙ୍କ ଥଣ୍ଡା ହେଇଥିବା ଲୋକମାନେ ବାହାରକୁ ନ ବାହାରିବା, ଏ ଦିଗରେ ବର୍ତ୍ତମାନ ସମୟରେ ପ୍ରାବଧାନ କରାଯାଉଛି ବା ଗୁରୁତ୍ୱ ଦିଆଯାଉଛି। ମୋଟାମୋଟି ଭାବରେ ମାର୍ଚ୍ଚ ମାସ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, ସମ୍ବେଦନଶୀଳ ରହିବ। କାରଣ ଆପଣ ଦେଖିବେ, ମାର୍ଚ୍ଚ 15ରେ ଗତ ବର୍ଷ ଠିକ୍ ଏହି ସମୟରେ ହିଁ ଆସିଥିଲା, ପ୍ରଥମ କରୋନା ଚିହ୍ନଟ ହେଇଥିଲା। ତାପରେ ଲଗାତାର ଭାବରେ କରୋନା ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା। ତେଣୁ ଏ ବର୍ଷ ବା ବର୍ଷେ ପୂରିବାକୁ ଯାଉଥିଲା ବେଳେ ମାର୍ଚ୍ଚ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ସରକାର ତା ପୂର୍ବରୁ ଅନେକ ଘୋଷଣା କରିଛନ୍ତି। ଏଠି ଆଉ ଗୋଟିଏ ବଡ଼ ପଏଣ୍ଟ କହି ରଖିବି ଆପଣଙ୍କୁ ଯେ ଜିଲ୍ଲା ପ୍ରଶାସନ, ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏବଂ ମ୍ୟୁନିସିପାଲ କମିଶନରଙ୍କୁ କ୍ଷମତା ଦିଆଯାଇଛି, ସେମାନେ ଯଦି ଚାହିଁବେ ତାଙ୍କ ନିଜ ନିଜ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିପାରିବେ। ଯେଉଁ ଜୋନ୍ରେ ଅଧିକରୁ ଅଧିକ କରୋନା ରୋଗୀ ବାହାରିବେ, ସେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପାଇଁ ମଧ୍ୟ ସେମାନଙ୍କୁ ଦାୟିତ୍ୱ ଦିଆଯାଉଛି ବା କ୍ଷମତା ଦିଆଯାଉଛି। ମୋଟାମୋଟି ଭାବରେ କେନ୍ଦ୍ର ସରକାରଙ୍କ ଯେଉଁ କରୋନା ଗାଇଡଲାଇନ୍ ରହିଛି, ତାକୁ ସମସ୍ତେ ମାନିବା ପାଇଁ ଆହ୍ୱାନ ଦେଇଛନ୍ତି ରାଜ୍ୟ ସରକାର। ସୁଦେଶନା।
ତେବେ ଆବଶ୍ୟକ ପଡ଼ିଲେ ନିଜ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରିପାରିବେ। ତେବେ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ଦାୟିତ୍ୱ ମଧ୍ୟ ଦେଇଛନ୍ତି। ଏହା ସହିତ ଲୋକମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ କହିଛନ୍ତି। ଏବଂ ରାଜ୍ୟ ସରକାରଙ୍କ ଏହି ଗାଇଡଲାଇନ୍ ମାର୍ଚ୍ଚ ମାସରେ ଯେହେତୁ ଆସିଛି, ମାର୍ଚ୍ଚ ମାସରେ ମଧ୍ୟ ଦ୍ୱିତୀୟ ସଂକ୍ରମଣର ଭୟ ରହିଛି, ସେ ଦିଗରେ ଗୁରୁତ୍ୱ ବହନ କରୁଛି। କରୋନାର ମାର୍ଚ୍ଚ ମାସ ପାଇଁ ଗାଇଡଲାଇନ୍ ରାଜ୍ୟ ସରକାରଙ୍କ ଏବଂ ମାର୍ଚ୍ଚ ମାସ ପାଇଁ ରାଜ୍ୟ ସରକାରଙ୍କ ସମସ୍ତ ଗାଇଡଲାଇନ୍ ଭିତରେ ବିଭିନ୍ନ ଜିନିଷ କୋହଳ କରାଯାଇଛି, କିନ୍ତୁ ସମସ୍ତ ଯେଉଁ ବିଷୟ ରହିଛି ତା ଉପରେ ଗୁରୁତ୍ୱ ଦିଆଯାଇଛି। ସମସ୍ତେ ମାସ୍କ ବ୍ୟବହାର କରିବେ, ସାମାଜିକ ଦୂରତା ପାଳନ କରିବେ ଏବଂ କରୋନାର ଯାହା ଗାଇଡଲାଇନ୍ ରହିଛି କିମ୍ବା ଯାହା ନିର୍ଦ୍ଦେଶାବଳୀ ରହିଛି ତାହାକୁ ଲୋକମାନେ ପାଳନ କରିବେ। ଏବଂ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି ସମସ୍ତ ଲୋକଙ୍କୁ କିଭଳି ସଚେତନ କରିବେ ଏବଂ କରୋନାର ଗାଇଡଲାଇନ୍ ସେମାନେ କିଭଳି ପାଳନ କରୁଛନ୍ତି ତାହା ଉପରେ ନଜର ରଖିବେ। ମୁକ୍ତାକାଶ ଥିଏଟର କିମ୍ବା ଯାତ୍ରା ହେବା ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ନଜର ରଖିବେ। କେଉଁ ଜାଗାରେ ହେବ, କେତେ ଲୋକଙ୍କୁ ନେଇ ଯାତ୍ରା କରାଯିବ। 2000 ଲୋକଙ୍କୁ ଅନୁମତି ଦିଆଯାଇଛି ଯାତ୍ରା ପାଇଁ, କିନ୍ତୁ ଯାତ୍ରାରେ ବି କରୋନା ଗାଇଡଲାଇନ୍ ପାଳନ କରାଯିବ। ଏବଂ ବିବାହ, ଅନ୍ତିମ ସଂସ୍କାରରେ 500 ଲୋକ ସାମିଲ ହୋଇପାରିବେ। କିନ୍ତୁ ସମସ୍ତ କ୍ଷେତ୍ରରେ ଯେଉଁଠି ବି ଗାଇଡଲାଇନ୍ ଦିଆଯାଇଛି, ସେ ସମସ୍ତ କ୍ଷେତ୍ରରେ କରୋନା ଗାଇଡଲାଇନ୍ ସହ ସେହି ସବୁ କାର୍ଯ୍ୟକ୍ରମ କରାଯାଇପାରିବ। ଏହା ସହିତ ସେଲୁନ୍, ସ୍ପା ଏବଂ ବ୍ୟୁଟି ପାର୍ଲରରେ ମଧ୍ୟ ରେଗୁଲାର ସାନିଟାଇଜେସନ କଥା କୁହାଯାଇଛି। ଏବଂ ପୂର୍ବରୁ ଯାହା କରୋନା ଦେଖାଯାଇଥିଲା ବର୍ଷକ ପୂର୍ବରୁ, ସେହି ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣର ଡର ବର୍ତ୍ତମାନ ଯେହେତୁ ଆରମ୍ଭ ହେବାରେ ଲାଗିଲାଣି, ସେହି ସମୟରେ କରୋନା ଗାଇଡଲାଇନ୍ ନେଇ ରାଜ୍ୟ ସରକାର ଅଧିକ ସତର୍କ ହୋଇଛନ୍ତି ଏବଂ ଲୋକଙ୍କୁ ପୂର୍ବ ଭଳି ସତର୍କ ହେବା ପାଇଁ କହିଛନ୍ତି, ନିଜକୁ ସୁରକ୍ଷିତ ରଖିବା ପାଇଁ କହିଛନ୍ତି। ବୟସ୍କ ବ୍ୟକ୍ତିଙ୍କୁ ଘରୁ ବାହାରିବା ପାଇଁ ମନା କରିଛନ୍ତି। ଯଦି ବହୁତ ଜରୁରୀ କିଛି କାମ ଥାଏ ତେବେ ଘରୁ ବାହାରକୁ ବାହାରନ୍ତୁ ଏବଂ ପିଲାମାନଙ୍କୁ ମଧ୍ୟ ସେଭଳି ସତର୍କ କରାଯାଇଛି। ଅତି ଜରୁରୀ କାମ ନଥିଲେ ବୟସ୍କ ଲୋକ ଏବଂ ଛୋଟ ପିଲାମାନେ ମଧ୍ୟ ଘରୁ ବାହାରକୁ ନ ବାହାରନ୍ତୁ। ଏହା ସହିତ ଆବଶ୍ୟକ ପଡ଼ିଲେ ନିଜ ନିଜ ଅଞ୍ଚଳରେ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ କିମ୍ବା ଅବରୋଧ ଅଞ୍ଚଳ ଘୋଷଣା କରିପାରିବେ, ଯେଉଁଠି ଅଧିକାଂଶ ଲୋକ କରୋନା ପଜିଟିଭ ଚିହ୍ନଟ ହୁଅନ୍ତି। ଏବଂ ତା ସହିତ ଅନ୍ୟାନ୍ୟ ଅଞ୍ଚଳ ଯେଉଁ ରହିଛି କିମ୍ବା ବଜାର ଘାଟ ଯେଉଁ ସବୁ ଅଞ୍ଚଳ ରହିଛି, ଭିଡ଼ ଉପରେ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ କହିଛନ୍ତି। ଜିଲ୍ଲା ପ୍ରଶାସନକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କରୋନାର ଭୟ ଯାହା ଦେଖାଦେଇଥିଲା ବର୍ଷକ ପୂର୍ବରୁ, ତାହା ଆଉ ଥରେ ଯେହେତୁ ନ ଘନଉ କିମ୍ବା ଘନେଇବା ଭୟରେ ବର୍ତ୍ତମାନ ରାଜ୍ୟ ସରକାର ସମସ୍ତଙ୍କୁ ସତର୍କ କରାଇଛନ୍ତି। ଏବଂ କରୋନା ପାଇଁ ମାର୍ଚ୍ଚ ମାସର ଗାଇଡଲାଇନ୍ ଆସିଛି, ଯେଉଁଥିରେ ଗାଇଡଲାଇନ୍ରେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମାର୍ଚ୍ଚ ମାସ ପାଇଁ କରୋନା ପାଇଁ ଗାଇଡଲାଇନ୍, ଯେଉଁଥିରେ ଯାତ୍ରା ପାର୍ଟିକୁ ଅନୁମତି ମିଳିଛି। ଯାତ୍ରା କରିବା ପାଇଁ 2000 ଲୋକଙ୍କୁ ଅନୁମତି ମିଳିଛି। 2000 ଲୋକ ଏକାଠି ବସି ଯାତ୍ରା ଦେଖିପାରିବେ, କିନ୍ତୁ ଯାତ୍ରାରେ କରୋନା ଗାଇଡଲାଇନ୍ କଡ଼ାକଡ଼ି ଭାବେ ପାଳନ କରାଯିବ। ସମସ୍ତେ ମାସ୍କ ବ୍ୟବହାର କରିବେ ଏବଂ ସାମାଜିକ ଦୂରତା ମଧ୍ୟ ରକ୍ଷା କରିବେ। ଏହା ସହିତ ବିବାହ ଅନ୍ତିମ ସଂସ୍କାରରେ ମଧ୍ୟ 500 ଲୋକଙ୍କୁ ସାମିଲ କରିବା ପାଇଁ ମଧ୍ୟ କୁହାଯାଇଛି, କିନ୍ତୁ ସେଠି ମଧ୍ୟ କରୋନା ଗାଇଡଲାଇନ୍ ପାଳନ କରାଯିବ। ପୂର୍ବରୁ ଯାହା ନିୟମ ରହିଥିଲା କିଛିଟା ପରିବର୍ତ୍ତନ କରାଯାଇଛି, କିନ୍ତୁ କରୋନା ଗାଇଡଲାଇନ୍ ସମସ୍ତ ଜାଗାରେ ସମାନ ରଖିଛନ୍ତି ରାଜ୍ୟ ସରକାର। ଏବଂ ସ୍କୁଲରେ ଦେଖିବା ତ ସ୍କୁଲରେ ମଧ୍ୟ ଯେଉଁ ପିଲାମାନେ ଯାଉଛନ୍ତି, ସେଇଠି ତାଙ୍କର ଖେଳ ପ୍ରୋଗ୍ରାମ କିମ୍ବା ଖେଳ କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ସାମିଲ ହୋଇପାରିବେ ଏବଂ ସେଠି ମଧ୍ୟ କରୋନା ଗାଇଡଲାଇନ୍ ପାଳନ ସହ ଏହିସବୁ କାର୍ଯ୍ୟକ୍ରମ କରାଯାଇପାରିବ। ତେବେ କରୋନା ପାଇଁ ମାର୍ଚ୍ଚ ମାସର ଗାଇଡଲାଇନ୍ ଏବଂ ସ୍କୁଲରେ ଯେଉଁ ନବମ ଦଶମ ପିଲାମାନେ ମଧ୍ୟ ସ୍କୁଲ ଯାଉଛନ୍ତି, ତାଙ୍କ ପାଇଁ ମଧ୍ୟ କରୋନା ଗାଇଡଲାଇନ୍ ସହ ସେମାନେ ସ୍କୁଲ ଯାଇପାରିବେ। ଆଉ ଛୋଟ ପିଲାମାନେ ଯେଉଁମାନେ ରହିଛନ୍ତି ଘରେ, ଅତି ଜରୁରୀ କାମ ନ ପଡ଼ିଲେ ତାଙ୍କୁ ଘର ଭିତରେ ହିଁ ରହିବା ପାଇଁକି ନିର୍ଦ୍ଦେଶ ରହିଛି।